ତାମିଲନାଡୁ ସ୍କୁଲରେ ଖୋଲିଲା ଜଳଖିଆ କେନ୍ଦ୍ର। ଆମ୍ମା କ୍ୟାଣ୍ଟିନ୍ ଆଧାରରେ ଓଡ଼ିଶାରେ ହେଲା ଆହାର କେନ୍ଦ୍ର। ଏବେ ଏହି ତାମିଲନାଡୁ ଯୋଜନାକୁ ଫଲୋ କରିବେ କି ସରକାର? ମାଗଣା ବାଣ୍ଟି ବଢ଼ାଇବେ କି ଭୋଟ ବ୍ୟାଙ୍କ? ତାମିଲନାଡୁରେ ସ୍କୁଲ ପିଲାମାନଙ୍କୁ ମାଗଣା ଜଳଖିଆ ଦେବା ଯୋଜନା ଆରମ୍ଭ କରିଛନ୍ତି ସେଠାକାର ସରକାର। ଗୁରୁବାର ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମକେ ଷ୍ଟାଲିନ୍ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଡିଏମ୍କେ ପ୍ରତିଷ୍ଠାତା ଆନ୍ନା ଦୁରାଇଙ୍କ ଜନ୍ମ ଜୟନ୍ତୀ ଅବସରରେ ଏହି ଯୋଜନା ଘୋଷଣା କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟର 1,16,000 ଛାତ୍ରଛାତ୍ରୀଙ୍କୁ ଏହି ସୁବିଧା ମିଳିବ। ପରବର୍ତ୍ତୀ ସମୟରେ ସାରା ରାଜ୍ୟରେ ଏହାକୁ ଲାଗୁ କରାଯିବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
அரசு அதிகாரிகளே, மாநகராட்சியினுடைய அலுவலக பெருமக்களே, உள்ளாட்சி அமைப்புகளை சார்ந்திருக்கக்கூடிய பிரதிநிதிகளே, ஆசிரியர் பெருமக்களே, மாணவ செல்வங்களே.
ଯୋଜନା ଘୋଷଣା କରିବା ଅବସରରେ ମୁଖ୍ୟମନ୍ତ୍ରୀ ନିଜେ ବ୍ରେକଫାଷ୍ଟ କିଚେନ୍ ବୁଲି ଦେଖିବା ସହିତ ପିଲାମାନଙ୍କ ସହିତ ବସି ଜଳଖିଆ ଖାଇଥିଲେ। ଓଡ଼ିଶାରେ ଏଭଳି ଦୃଶ୍ୟ ପ୍ରାୟତଃ ଦେଖିବାକୁ ମିଳେ ନାହିଁ। ତେବେ ଆମ ରାଜ୍ୟରେ ଯେତେବେଳେ ଆହାର କେନ୍ଦ୍ର ସବୁ ଖୋଲାଗଲା, ସେତେବେଳେ ତାମିଲନାଡୁର ଆମ୍ମା କ୍ୟାଣ୍ଟିନ୍ ଆଧାରରେ ଏହା ଖୋଲାଯାଇଥିବା ନେଇ ଚର୍ଚ୍ଚା ହୋଇଥିଲା। ଆହାର ଯୋଜନାରେ ରାଜ୍ୟ ସରକାର 5 ଟଙ୍କାରେ ଲୋକମାନଙ୍କୁ ଡାଲମା ଭାତ ଯୋଗାଇ ଦେଉଛନ୍ତି। ଅବଶ୍ୟ ଏନେଇ ବିଭିନ୍ନ କର୍ପୋରେଟ୍ ସଂସ୍ଥାର ସିଏସ୍ଆର୍ ଫଣ୍ଡ ଉପଯୋଗ କରାଯାଇଥିବା କୁହାଯାଉଛି। ସେପଟେ ମାଗଣା ଯୋଜନା ସବୁ ନେଇ ସାରା ଦେଶରେ ଭିନ୍ନ ଭିନ୍ନ ଏକ ବିତର୍କ ଆରମ୍ଭ ହୋଇଛି। କେତେକ ଏହାକୁ ବିନାଶକାରୀ ଯୋଜନା ବୋଲି କହୁଥିବା ବେଳେ ଆଉ କେତେ ଏହାକୁ ଦରକାରୀ ଯୋଜନା ବୋଲି କହୁଛନ୍ତି। ମାତ୍ର ତାମିଲନାଡୁରେ ସ୍କୁଲ ପିଲାଙ୍କ ଲାଗି ଜଳଖିଆ ଯୋଜନାକୁ ସେଠାକାର ସରକାର ମାଗଣା ନୁହେଁ, ବରଂ ଏହା ରାଜ୍ୟ ସରକାରଙ୍କ କର୍ତ୍ତବ୍ୟ ବୋଲି ଦାବି କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଓଡ଼ିଶା ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା କଥା କହୁଥିବା ବେଳେ ତାମିଲନାଡୁ ଢାଞ୍ଚାରେ ଜଳଖିଆ ଯୋଜନା ଆରମ୍ଭ କରିବେ ନା ନାହିଁ? ଅବଶ୍ୟ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କୁ ଖାଦ୍ୟ ଦିଆଯାଉଛି, ମାତ୍ର ସମୟ ସମୟରେ ସେସବୁର ମାନକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ବ୍ୟୁରୋ ଇନପୁଟ ସହ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।